ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ମହାଦେବଙ୍କୁ ଜଳାଭିଷେକ ପାଇଁ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। କାନ୍ଧରେ ବାହୁଙ୍ଗି, ମନରେ ଶିବର ଆରାଧନା। ଦୂର ଦୂରାନ୍ତରୁ କାଉଡ଼ିଆମାନେ ଛୁଟି ଆସିଛନ୍ତି ବିଭିନ୍ନ ଶୈବପୀଠକୁ। ସେପଟେ ଗ୍ରହଣ ସପ୍ତାହ ଥିବାରୁ କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମ୍ ଥିବା ଦେଖିବାକୁ ମିଳିଛି।
ଶିବ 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 ନମଃ ଶିବାୟ।
ଆଜି ଶ୍ରାବଣର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠରେ ହୋଇଛି ଶିବଭକ୍ତଙ୍କ ସମାଗମ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି ପାଇଁ ମନ୍ଦିର ପରିସରରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। କିଏ ଗଡ଼ଗଡ଼ିଆ ଘାଟରୁ ତ ଆଉ କିଏ ବିନ୍ଦୁସାଗରରୁ ଜଳ ଉଠାଇ ପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକ କରିଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ମହାଦେବଙ୍କୁ ଜଳଲାଗି କଲେ ପୂର୍ଣ୍ଣ ପ୍ରାପ୍ତି ହୁଏ। ଏହି ବିଶ୍ୱାସ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଲିଙ୍ଗରାଜ ମନ୍ଦିରକୁ ଆସି ମହାଦେବଙ୍କୁ ଜଳଲାଗି କରିଛନ୍ତି।
ଆସିଛି, ମୋର ପାଠ ପଢ଼ା ଏଠି ପଢ଼ିବି ତ ସଙ୍ଗୀତ ମହାବିଦ୍ୟାଳୟରେ, ତ ସେଇଠି ହେଇଯାଉ ମୋର। ହଁ, ବିଶ୍ୱାସ ବହୁତ ଅଛି, ବିଶ୍ୱାସ ଅଛି ବୋଲିକି ଆସିଛି ଏଇଠି।
ବହୁତ ଖୁସି ଲାଗିଲା, ବହୁତ ବହୁତ ଆନନ୍ଦ ଲାଗିଲା। ବହୁତ ଯେନ୍ଟା ଚାହୁଁଛି ସେଟା ହଉଛେ। ମହାଦେବକୁ ବହୁତ ଯେନ୍ଟା ଚାହିଁଲେ ସେଟା କରିପାରୁଛେ, ଦର୍ଶନ କରି କରି କରିପାରୁଛେ।
ମହାପ୍ରଭୁଙ୍କୁ ଆଉ କ'ଣ ପାଇବା? ଦର୍ଶନ କରିବା, ଉପାସନା କରିଲେ ମହାପ୍ରଭୁଙ୍କୁ ପାଇବା କି? ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ ଭଗବାନଙ୍କୁ ଆଶୀର୍ବାଦରୁ ସବୁବେଳେ ସବୁ କ୍ଷେତ୍ରକୁ ସବୁ ମହାପ୍ରଭୁଙ୍କୁ ଯାଆନ୍ତୁ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଗ୍ରହଣ ସପ୍ତାହ ବୋଲି 4:30 ସମୟରେ ମନ୍ଦିର ଦର୍ଶନ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇ ସାହାଣ ମେଲା ଦର୍ଶନ କରାଗଲା ଏବଂ ଯେଉଁ କାଉଁରିଆ ଭାଇମାନେ ଆସିଛନ୍ତି ସେମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ଲିଙ୍ଗରାଜ ଥାନା ଏବଂ ପୋଲିସ କମିଶନର, ମନ୍ଦିର ପ୍ରଶାସନ ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଯାତ୍ରୀମାନେ ବିଦାୟ ନେଉଛନ୍ତି।
ସେହିପରି କଟକ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ସହର ଏବଂ ଏହାର ଆଖପାଖରେ ଥିବା ଶୈବପୀଠରେ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରାବଣର ପ୍ରଥମ ସୋମବାର ହୋଇଥିଲେ ମଧ୍ୟ ଗଡ଼ଗଡ଼ିଆ ଘାଟ ଏବଂ ଶିବ ମନ୍ଦିରରେ ଅପେକ୍ଷାକୃତ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଛି। କାରଣ ଥିଲା ଗ୍ରହଣ ସପ୍ତାହ। ତେବେ ଆସନ୍ତା ସୋମବାରରୁ ଶୈବପୀଠରେ ହେବ କାଉଡ଼ିଆଙ୍କ ପ୍ରବଳ ସମାଗମ।
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, ଆମେ ଧବଳେଶ୍ୱରକୁ ଯିବୁ। ଆଉ ଧବଳେଶ୍ୱରଙ୍କ ଉପରେ ପ୍ରବଳ ବିଶ୍ୱାସ ରହିଛି। ଆମେ ସେମିତି କିଛି ଫଳ ପାଇଛୁ। ଆଜିକି 10 ବର୍ଷ ହେବ ଯାଉଛୁ। ଏମିତି ଯେଉଁଦିନ ପର୍ଯ୍ୟନ୍ତ ସକ୍ଷମ ଅଛୁ ଚାଲୁଥିବୁ।
ଆଉ ଭକ୍ତମାନେ ଚାହିଁବେ ଯଦି ଅନ୍ୟ ଦୂରକୁ ପାଖକୁ ଯାଇପାରିବେ। ଏଇଠି ଯାଇଛୁ, ଏବେ ଆରମ୍ଭ କରିଛୁ, ଏଇଠି ଦେଖିବା ଆଗକୁ ଭଗବାନଙ୍କ କୃପାରୁ ଆଗକୁ ଯାଇପାରିବୁ।
ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।